ପୋଷ୍ଟ ଅଫିସ୍ RD ଯୋଜନା 2025। ଯଦି ଆପଣ ପୋଷ୍ଟ ଅଫିସ୍ ଯୋଜନାରେ ₹8000 ଜମା କରନ୍ତି, ତେବେ ଆପଣଙ୍କୁ ₹5,70,929 ମିଳିବ। ଯଦି ଆପଣମାନେ ₹8000 ଡିପୋଜିଟ୍ କରିପାରୁନାହାନ୍ତି, ଯଦି ଆପଣ 600 ଟଙ୍କା ଡିପୋଜିଟ୍ କରନ୍ତି କି 700 ଟଙ୍କା ଡିପୋଜିଟ୍ କରନ୍ତି କି 900 ଟଙ୍କା ଡିପୋଜିଟ୍ କରନ୍ତି କିମ୍ବା 1000 ଟଙ୍କା ଡିପୋଜିଟ୍ କରନ୍ତି, ଏହି ଡିପୋଜିଟ୍ ପରେ କେତେ ମ୍ୟାଚୁରିଟି ଆସିବ, ଯାହାର ସମ୍ପୂର୍ଣ୍ଣ କାଲକୁଲେସନ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। କେତେ ଟଙ୍କା ରଖିଲେ କେତେ ଟଙ୍କା ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଯଦି ଚ୍ୟାନେଲରେ ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିକା ଡେଟ୍ରେ ଆପଣମାନେ ଯଦି ପୋଷ୍ଟ ଅଫିସରେ RD ଯୋଜନା ସହିତ ସାମିଲ ହେଉଛନ୍ତି, କ'ଣ ସବୁ ସୁବିଧା ସୁଯୋଗ ମିଳିବ ଆପଣମାନଙ୍କୁ ନୂଆ ନିୟମ ଅନୁସାରେ? ତ ଚାଲନ୍ତୁ, ଏହାର ଡିଟେଲ୍ସ ତଥ୍ୟ ଉପରେ ନଜର ପକାଇବା। ମାସିକ କିମ୍ବା ବାର୍ଷିକ ଆୟ ପାଉଥିବା ବ୍ୟକ୍ତିମାନଙ୍କର ସେମାନଙ୍କର ଭବିଷ୍ୟତକୁ ଆର୍ଥିକ ଭାବରେ ସୁରକ୍ଷିତ କରିବା ଦାୟିତ୍ୱ। ଯେଉଁମାନେ ଭବିଷ୍ୟତ ଉଦ୍ଦେଶ୍ୟରେ ସେମାନଙ୍କର ଆୟର ଏକ ଅଂଶ ସୁରକ୍ଷିତ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ସଞ୍ଚୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ସଞ୍ଚୟ ଯୋଜନା ଗୁଡ଼ିକ ବଡ଼ ବଡ଼ ଆର୍ଥିକ କମ୍ପାନୀ ଏବଂ ବ୍ୟାଙ୍କ ଗୁଡ଼ିକ ଦ୍ୱାରା ପରିଚାଳିତ ହେଉଛନ୍ତି, କିନ୍ତୁ ଏଥିରେ ଥିବା ଆର୍ଥିକ ପାଣ୍ଠି ସୁରକ୍ଷିତ ନୁହଁ ଏବଂ ନିବେଶକମାନେ ଠକେଇ କିମ୍ବା ପାଣ୍ଠିର ହେରଫେର ବିଷୟରେ ଚିନ୍ତିତ ରହୁଛନ୍ତି। ଏହିପରି ପରିସ୍ଥିତିରେ ସଞ୍ଚୟ କରିବାକୁ ଚାହୁଁଥିବା ଏହି ସମସ୍ତ ଲୋକଙ୍କ ପାଇଁ ପୋଷ୍ଟ ଅଫିସ୍ ଦ୍ୱାରା ଏକ ବହୁତ ଭଲ ନିବେଶ ଯୋଜନା ଚାଲିଛି, ଯାହାକୁ ରେକରିଂ ଡିପୋଜିଟ୍ ସ୍କିମ୍ କୁହାଯାଏ। ଏଠାରେ କୌଣସି ବ୍ୟକ୍ତି ଏକକ କିମ୍ବା ସଂଯୁକ୍ତ ଆକାଉଣ୍ଟ ମାଧ୍ୟମରେ ବହୁତ ସହଜରେ ନିଜର ଆୟ ନିବେଶ କରିପାରିବେ। ଆସନ୍ତୁ ଜାଣିବା ପୋଷ୍ଟ ଅଫିସ୍ RD ଯୋଜନା ବିଷୟରେ। ପୋଷ୍ଟ ଅଫିସ୍ ଦ୍ୱାରା ବହୁ ବର୍ଷ ଧରି ରେକରିଂ ଡିପୋଜିଟ୍ ସ୍କିମ୍ ଚାଲୁଛି, ଯାହା ଅଧୀନରେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ନିବେଶ କରୁଛନ୍ତି ଏବଂ ଆକର୍ଷଣୀୟ ଉପାୟରେ ନିଶ୍ଚିତ ରିଟର୍ଣ୍ଣ ପାଇପାରୁଛନ୍ତି। ଏହି ଯୋଜନାରେ ନିବେଶ କରିବା ପାଇଁ ପ୍ରଥମେ ଆପଣମାନଙ୍କର ସଞ୍ଚୟ ଖାତା ଖୋଲିବା ଆବଶ୍ୟକ। ପୋଷ୍ଟ ଅଫିସ୍ ରେକରିଂ ଡିପୋଜିଟ୍ ଯୋଜନାରେ ସଞ୍ଚୟ କରିବାକୁ ଚାହୁଁଥିବା ଏବଂ ଏକ ସଞ୍ଚୟ ଖାତା ଖୋଲିବାକୁ ଚାହୁଁଥିବା ସମସ୍ତ ନିବେଶକମାନଙ୍କୁ ପ୍ରଥମେ ଏହି ଭିଡ଼ିଓ ମାଧ୍ୟମରେ ଏହି ଯୋଜନା ବିଷୟରେ ସମସ୍ତ ସୂଚନା ପାଇବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ ସେମାନଙ୍କ ପାଇଁ କୌଣସି ଦ୍ୱନ୍ଦ୍ୱ ନ ରହେ। ଆସନ୍ତୁ ଜାଣିବା ପୋଷ୍ଟ ଅଫିସ୍ ଯୋଜନା 2025ର ସଂକ୍ଷିପ୍ତ ବିବରଣୀ ବିଷୟରେ। ଦେଖନ୍ତୁ, ଏହି ଯୋଜନାର ନାମ ରହିଛି ପୋଷ୍ଟ ଅଫିସ୍ recurring deposit scheme. ଏଥିରେ ସାମିଲ ହେବା ପାଇଁ ଆପଣମାନଙ୍କର ବୟସ ସୀମା ରହିଛି 18 ବର୍ଷରୁ ଅଧିକ। ଏଥିରେ ସୁଧ ହାର ଦେଖିବାକୁ ଗଲେ 7.6%। ଆପଣମାନେ କେତେ ବର୍ଷ ପାଇଁ ଏଥିରେ ବିନିଯୋଗ କରିପାରିବେ? ଆପଣ 5 ବର୍ଷ ପାଇଁ ଏଥିରେ ବିନିଯୋଗ କରିପାରିବେ। ଏଥିରେ ସର୍ବନିମ୍ନ ବିନିଯୋଗ ରାଶି ପ୍ରତି ମାସରେ ଆପଣମାନେ 100 ଟଙ୍କା ଡିପୋଜିଟ୍ କରିପାରିବେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଭବିଷ୍ୟତ ପାଇଁ ସୁରକ୍ଷିତ ଭାବରେ ସଞ୍ଚୟ କରିବାର ସୁଯୋଗ ପାଇବେ। ଏହି ଯୋଜନାରେ ଆପଣମାନେ ଅଫଲାଇନ୍ ମାଧ୍ୟମରେ ସାମିଲ ହୋଇପାରିବେ। ଫର୍ମ ଆଣିବେ ପୋଷ୍ଟ ଅଫିସରୁ, ସେ ଫର୍ମଟିକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ, ଆବଶ୍ୟକତା ଡକୁମେଣ୍ଟସ୍ ସଂଯୋଗ କରି ଦାଖଲ କଲା ପରେ ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାଟି ସରକାରଙ୍କ ଦ୍ୱାରା ପରିଚାଳିତ। କହିବାକୁ ଗଲେ ଏହା ସରକାରୀ ଯୋଜନା ଅଟେ। ଏହାର ସମ୍ପୂର୍ଣ୍ଣ ତଥ୍ୟ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସରକାରୀ ୱେବସାଇଟ୍ www.indiapost.gov.inରେ ଭିଜିଟ୍ କରି ଏହାର ଡିଟେଲ୍ସ ତଥ୍ୟ ମଧ୍ୟ ଆପଣ ଜାଣିବାକୁ ପାଇବେ। ଆସନ୍ତୁ ଜାଣିବା ପୋଷ୍ଟ ଅଫିସ୍ RD ଯୋଜନାର ସୁଧହାର କେତେ କ'ଣ ରହିଛି। ନିବେଶକମାନଙ୍କୁ ଭଲ ରିଟର୍ଣ୍ଣ ପ୍ରଦାନ କରିବା ପାଇଁ ପୋଷ୍ଟ ଅଫିସ୍ ଦ୍ୱାରା ରେକରିଂ ଡିପୋଜିଟ୍ ସ୍କିମ୍ର ସୁଧହାର ଏକ ସ୍ୱତନ୍ତ୍ର ଉପାୟରେ କାର୍ଯ୍ୟକାରୀ କରାଯାଇଛି। ଯଦି ଆମେ ବର୍ତ୍ତମାନର କଥା କହିବା, ତେବେ ରେକରିଂ ଡିପୋଜିଟ୍ ସ୍କିମ୍ରେ 7.6% ସୁଧହାର ପ୍ରଯୁଜ୍ୟ। ଆପଣଙ୍କୁ ଜଣାଇ ଦେଉଛୁ ଯେ ରେକରିଂ ଡିପୋଜିଟ୍ ସ୍କିମ୍ର ସୁଧହାର 3 ମାସର ଆଧାରରେ ଚକ୍ରବୃଦ୍ଧି ହୋଇଥାଏ, ଅର୍ଥାତ୍ ଏହାର ସୁଧ ଉପରେ ମଧ୍ୟ ସୁଧ ମିଳିଥାଏ। ଯଦି ନିବେଶକମାନେ ସୁଧହାର ସମ୍ପର୍କରେ କୌଣସି ଦ୍ୱନ୍ଦ୍ୱ ଅଛି, ତେବେ ନିଶ୍ଚିନ୍ତ ଭାବରେ ପୋଷ୍ଟ ଅଫିସରୁ ଏହାର ସୂଚନା ନିଅନ୍ତୁ। ଆସନ୍ତୁ ଜାଣିବା ପୋଷ୍ଟ ଅଫିସ୍ ଆରଡି ଯୋଜନାର ଲାଭ ସବୁ କ'ଣ ରହିଛି। ଏକରେ, ଆରଡି ଯୋଜନା ଅଧୀନରେ କୌଣସି ବ୍ୟକ୍ତି ତାଙ୍କ ଆୟର ଏକ ଅଂଶକୁ ବହୁତ ଭଲ ଉପାୟରେ ସୁରକ୍ଷିତ କରିପାରିବେ। ଦୁଇରେ, ଏହି ଯୋଜନାରେ ନିବେଶ କରିବା ପାଇଁ ପ୍ରଚୁର ସମୟ ଉପଲବ୍ଧ। ତିନିରେ, ସେମାନଙ୍କର ନିବେଶ ସମ୍ପୂର୍ଣ୍ଣ ସୁଧ ହିସାବ ସହିତ ଫେରାଇବାର ଗ୍ୟାରେଣ୍ଟି ରିଟର୍ଣ୍ଣ ଦିଆଯାଇଥାଏ। ଚାରିରେ, ସେମାନେ ଏହି ସଞ୍ଚିତ ଆର୍ଥିକ ପୁଞ୍ଜିକୁ ସେମାନଙ୍କ କୌଣସି ବଡ଼ କାମରେ ନିବେଶ ଭାବରେ ବ୍ୟବହାର କରିପାରିବେ। ପାଞ୍ଚରେ, ନିବେଶ ପାଇଁ କୌଣସି ଜଟିଳ ପ୍ରକ୍ରିୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆସନ୍ତୁ ଜାଣିବା ପୋଷ୍ଟ ଅଫିସ୍ ଆରଡି ଯୋଜନାର ଇନଭେଷ୍ଟ ଉପରେ କାଲକୁଲେସନ୍। ଆମେ କହୁଛୁ ଯେ ପୋଷ୍ଟ ଅଫିସ୍ ଆରଡି ଯୋଜନା ଅଧୀନରେ 7.6% ସୁଧ ହାର ଲାଗୁ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ଯଦି କୌଣସି ନିବେଶକ 5 ବର୍ଷ ଅର୍ଥାତ୍ 60 ମାସ ପାଇଁ ପୋଷ୍ଟ ଅଫିସ୍ ରେକରିଂ ଡିପୋଜିଟ୍ ଯୋଜନାରେ ପ୍ରତି ମାସରେ 5000 ଟଙ୍କାଟି ଇନଭେଷ୍ଟ କରନ୍ତି, ତେବେ ତାଙ୍କର ମୋଟ ପାଣ୍ଠି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବ। ଦେଖନ୍ତୁ, ଏହା ନିବେଶିତ ପାଣ୍ଠି ଉପରେ ସେମାନେ ସ୍ଥିର ସୁଧ ହାର ଉପରେ ଆଧାରିତ 56,830 ଟଙ୍କା ପର୍ଯ୍ୟନ୍ତ ସୁଧ ପାଇବେ। ଅର୍ଥାତ୍ ମ୍ୟାଚୁରିଟି ପରେ ଆବେଦନକାରୀଙ୍କୁ ରିଟର୍ଣ୍ଣ ଭାବରେ 3,56,830 ଟଙ୍କା ଫେରସ୍ତ କରାଯିବ, ଯାହା ତାଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆସନ୍ତୁ ଜାଣିବା ପୋଷ୍ଟ ଅଫିସ୍ ଆରଡି ଯୋଜନାରେ କିପରି ଏକ ସଞ୍ଚୟ ଖାତା ଖୋଲିପାରିବେ। ଏକରେ, ରେକରିଂ ଡିପୋଜିଟ୍ ସ୍କିମ୍ ଅଧୀନରେ ଏକ ସଞ୍ଚୟ ଖାତା ଖୋଲିବାକୁ ହେଲେ ଆପଣମାନଙ୍କୁ ନିକଟସ୍ଥ ପୋଷ୍ଟ ଅଫିସକୁ ଯିବା ପାଇଁ ପଡ଼ିବ। ଦୁଇରେ, ଏଠାରୁ ଯୋଜନା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ନିଯୁକ୍ତି କର୍ମଚାରୀଙ୍କ ମାଧ୍ୟମରେ ପ୍ରାପ୍ତ କରିବାକୁ ପଡ଼ିବ। ତିନିରେ, ପର୍ଯ୍ୟାପ୍ତ ସୂଚନା ପାଇବା ପରେ ଫର୍ମଟି ପାଆନ୍ତୁ ଏବଂ ସମ୍ପୂର୍ଣ୍ଣ ସୂଚନା ପୂରଣ କରନ୍ତୁ। ଚାରିରେ, ଫର୍ମ ପୂରଣ କରିବା ପରେ ଆପଣଙ୍କୁ ଫର୍ମ ସହିତ ଆପଣମାନଙ୍କର ଆବଶ୍ୟକତା ଡକୁମେଣ୍ଟସ୍ ଯୋଡ଼ିବାକୁ ପଡ଼ିବ ଏବଂ ଫର୍ମରେ ଆପଣମାନଙ୍କର ଦସ୍ତଖତ ପୂରଣ କରିବାକୁ ପଡ଼ିବ। ପାଞ୍ଚରେ, ଏବେ ଆପଣମାନଙ୍କର ଫର୍ମ ଏବଂ ଡକୁମେଣ୍ଟ ଗୁଡ଼ିକୁ ପୋଷ୍ଟ ଅଫିସରେ ଦାଖଲ କରନ୍ତୁ ଏବଂ ଯାଞ୍ଚ ପାଇଁ ଅପେକ୍ଷା କରନ୍ତୁ। ଛଅରେ, ଯାଞ୍ଚ ସମାପ୍ତ ହେବା ପରେ ଆପଣମାନଙ୍କର ଆକାଉଣ୍ଟ ଖୋଲିଯିବ ଏବଂ ପାସବୁକ୍ ମଧ୍ୟ ପ୍ରଦାନ କରାଯିବ। ସାତରେ, ପାସବୁକ୍ ପାଇବା ପରେ ଆପଣ ନିୟମିତ ଭାବରେ ଯୋଜନାରେ ନିବେଶ କରିପାରିବେ। ଆସନ୍ତୁ ଜାଣିବା ପୋଷ୍ଟ ଅଫିସ୍ ଆରଡି ଯୋଜନାକୁ ନେଇ ଦର୍ଶକ ବନ୍ଧୁମାନଙ୍କ ଦ୍ୱାରା କିଛିଟା ପ୍ରଶ୍ନ, ତା ସହିତ ଉତ୍ତର ମଧ୍ୟ। ପ୍ରଥମ ପ୍ରଶ୍ନଟି ଦର୍ଶକ ବନ୍ଧୁମାନଙ୍କ ଦ୍ୱାରା ରହିଛି, ପୋଷ୍ଟ ଅଫିସ୍ ଆରଡି ଯୋଜନାରେ ଯେଉଁମାନେ ଇନଭେଷ୍ଟ କରିବେ ତାଙ୍କର ଏଜ୍ କେତେ ରହିବା ଦରକାର? ଦେଖନ୍ତୁ, ପୋଷ୍ଟ ଅଫିସ୍ ଆରଡି ଯୋଜନାରେ ଇନଭେଷ୍ଟରଙ୍କ ବୟସ ସୀମା 18 ବର୍ଷରୁ ଅଧିକ ହେବା ଉଚିତ। 2 ନମ୍ବର ପ୍ରଶ୍ନଟି ରହିଛି ଦର୍ଶକ ବନ୍ଧୁମାନଙ୍କ ଦ୍ୱାରା, ପୋଷ୍ଟ ଅଫିସ୍ ଆରଡି ଯୋଜନାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ରହିଛି? ଦେଖନ୍ତୁ, ପୋଷ୍ଟ ଅଫିସ୍ ଆରଡି ଯୋଜନାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସୁରକ୍ଷିତ ସଞ୍ଚୟ କରିବାର ସୁଯୋଗ ପ୍ରଦାନ କରିବା ଏବଂ ସେମାନଙ୍କର ଭବିଷ୍ୟତକୁ ଆର୍ଥିକ ଭାବରେ ସୁରକ୍ଷିତ ରଖିବା ପାଇଁ ଏକ ପ୍ରୋତ୍ସାହନ ପ୍ରଦାନ କରିବା। 3 ନମ୍ବର ପ୍ରଶ୍ନଟି ଦର୍ଶକ ବନ୍ଧୁମାନଙ୍କ ଦ୍ୱାରା ରହିଛି, ପୋଷ୍ଟ ଅଫିସ୍ ଆରଡି ଯୋଜନାର ସର୍ବୋତ୍ତମ ଲାଭ କିଏ ପାଇପାରିବେ? ଦେଖନ୍ତୁ, ପୋଷ୍ଟ ଅଫିସ୍ ଆରଡି ଯୋଜନାର ସର୍ବୋତ୍ତମ ଲାଭ କାର୍ଯ୍ୟରତ, ବୃତ୍ତିଗତ ଏବଂ ବ୍ୟବସାୟୀଙ୍କ ପାଇଁ ଏହା ପ୍ରଯୁଜ୍ୟ। ବିଶେଷ ଲାଭ ସେମାନେ ପାଇପାରିବେ। ଏହା ସହିତ ଘରୋଇ ମହିଳାମାନଙ୍କ ପାଇଁ ଏହି ଯୋଜନା ବହୁତ ଲାଭଦାୟକ ହେବ। ଆପଣମାନେ 500 ଟଙ୍କା ହେଉ କି 100 ଟଙ୍କା ହେଉ, 50 ଟଙ୍କା ହେଉ, ଆପଣମାନେ ତାହାକୁ ମନି ବ୍ୟାଙ୍କରେ ଆପଣ ସେଭ୍ କରିକି ଘରେ ରଖୁଛନ୍ତି, ସେଥିରେ କିଛି ସୁଧ ଆପଣମାନଙ୍କୁ ମିଳୁନାହିଁ। କିନ୍ତୁ ଆପଣମାନେ ପୋଷ୍ଟ ଅଫିସ୍ ଆରଡି ଯୋଜନାରେ ଯଦି ଆପଣମାନେ ପ୍ରତ୍ୟେକ ମାସ 100 ଟଙ୍କା ପାଖରୁ ଆରମ୍ଭ କରି 200 ଟଙ୍କା, 300 ଟଙ୍କା, ଆପଣ ଯେତେ ଟଙ୍କା ରଖିପାରନ୍ତି, ତ ଯଦି ରଖିଦେବେ କିଛି କିଛି ଟଙ୍କା, ଆଜିକା ଡେଟ୍ରେ 100 ଟଙ୍କାର ମୂଲ୍ୟ କ'ଣ ଅଛି ଆଜ୍ଞା? ଯଦି ଆପଣମାନେ ଏଇ 100 ଟଙ୍କା ପ୍ରତ୍ୟେକ ମାସ ଯଦି ରଖନ୍ତି, ତାହେଲେ ଆପଣମାନଙ୍କର ଏହି 100 ଟଙ୍କାଟି ଦିନେ ବହୁତ ବଡ଼ ଟଙ୍କାରେ ପରିଣତ ହୋଇଥିବ, ଯାହାଫଳରେ ଆପଣମାନେ କିଛି ବ୍ୟବସାୟରେ କି ଆପଣମାନଙ୍କର ଛୁଆର ପାଠପଢ଼ା କ୍ଷେତ୍ରରେ କି ଯେକୌଣସି କାମରେ ଆପଣମାନେ ଲଗେଇ ପାରିବେ।